ଆସନ୍ତା 5 ଦିନ ଭିତରେ ତାପମାତ୍ରାରେ କୌଣସି ବଡ଼ ଧରଣର ପରିବର୍ତ୍ତନ ନାହିଁ, କିନ୍ତୁ ସାଧାରଣ ତାପମାତ୍ରାଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ ପାରଦ। ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ିର ସମ୍ଭାବନା ରହିଛି। ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାରେ କୁହୁଡ଼ି ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତକାଲି ଅନୁଗୁଳ ଏବଂ ସମ୍ବଲପୁରରେ ସର୍ବାଧିକ 38.7 ଡିଗ୍ରୀ ଥିଲା ତାପମାତ୍ରା। ସେହିପରି ଟିଟିଲାଗଡ଼ ଏବଂ ମାଲକାନଗିରିରେ 38.5 ଏବଂ ଭୁବନେଶ୍ୱର ଏବଂ ତାଳଚେରରେ 38.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଡ୍ୟୁଟି ଅଫିସର ନିରଞ୍ଜନ ଅଜୟ କୁମାର ନାୟକ। ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ଅଜୟ କୁମାର ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ନାୟକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ଆଜିର ପାଣିପାଗ କ'ଣ ରହିବ ଏବଂ ଆଗକୁ ଯେହେତୁ ପ୍ରଥମରୁ ଆମେ ଦେଖୁଛେ କି ହିଟ୍ ୱେଭ୍ ଯେଉଁଭଳି ଭାବରେ 40 ପାରଦ ଟପିଛି, ତ ଏଇ ଲଗାତାର ଏଇ ସପ୍ତାହ, ଆଗାମୀ ଗୋଟିଏ ସପ୍ତାହ ପାଇଁ ପାଣିପାଗ କିଭଳି ରହିବ?
ପ୍ରଥମ କଥା, ଆମର ଓଡ଼ିଶା ରିଜିନ୍ ଉପରେ ସେମିତି କିଛି ସିଗ୍ନିଫିକାଣ୍ଟ ୱେଦର ସିଷ୍ଟମ୍ କିଛି ନାହିଁ। ଆଉ ଯାହାଫଳରେ କି ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆମର ଡ୍ରାଏ ୱେଦର ବା ଶୁଖିଲା ପାଗ ରହିବ। ଆଉ ଯଦି ଆମର ଫଗ୍ କଥା କହିବା, ତାହେଲେ ଆସନ୍ତା 24 ଘଣ୍ଟା ଭିତରେ ଆମର ଓଡ଼ିଶାର କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଯଥା ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ନୟାଗଡ଼, ଏ ଡିଷ୍ଟ୍ରିକ୍ଟ ମାନଙ୍କରେ ଗୋଟେ ଦୁଇଟା ଜାଗାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ରହିବାର ସମ୍ଭାବନା ଅଛି। ଆଉ ଟେମ୍ପରେଚର ଫୋରକାଷ୍ଟ କହିବାକୁ ଗଲେ ସେମିତି ମ୍ୟାକ୍ସିମମ୍ ଟେମ୍ପରେଚର ଓ ମିନିମମ୍ ଟେମ୍ପରେଚର ସେମିତି କିଛି ବଡ଼ ଧରଣର ପରିବର୍ତ୍ତନ ନାହିଁ ଆସନ୍ତା 3-4 ଦିନ ଭିତରେ। କିନ୍ତୁ ମ୍ୟାକ୍ସିମମ୍ ଟେମ୍ପରେଚର ବା ସର୍ବାଧିକ ତାପମାତ୍ରା ଆମର କିନ୍ତୁ ଆସନ୍ତା 3-4 ଦିନ ଭିତରେ ଓଡ଼ିଶାର ମେନି ପ୍ଲେସେସରେ ନର୍ମାଲ ଠାରୁ 3-4 ଡିଗ୍ରୀ ଟେମ୍ପରେଚର ଅଧିକ ରହିବ।
ତେବେ ଶ୍ରୀଯୁକ୍ତ ନାୟକ, ଯେଉଁଭଳି ଭାବରେ ପ୍ରଥମରୁ ଭୁବନେଶ୍ୱର କଥା କୁହନ୍ତୁ ଏବଂ ବିଭିନ୍ନ ସ୍ଥାନରେ ପାରଦ 40 ଡିଗ୍ରୀ ଟପିଥିଲା, ତେବେ ତାର ପୁନରାବୃତ୍ତି ଦେଖିବାକୁ ମିଳିବ ନା ସାଧାରଣତଃ ଭାବରେ ଏଇ ଯେଉଁ ଇଏ ଅପରିବର୍ତ୍ତିତ ରହିବ, 37-38 ଡିଗ୍ରୀ ଭିତରେ ପାରଦ?
ହଁ, ଏବେ 4-5 ଦିନ ଭିତରେ ସେମିତି କିଛି ଚେଞ୍ଜ ହେବାର ନାହିଁ। 3-4 ଦିନ ଭିତରେ 40 ଡିଗ୍ରୀ ନାହିଁ। ବର୍ତ୍ତମାନ ଯେଉଁ ନର୍ମାଲ ଟେମ୍ପରେଚର ତାଠୁ 3-4 ଦିନ ରହିବ, କିନ୍ତୁ ଏତେ ଟେମ୍ପରେଚର ଯେମିତି ସିଗ୍ନିଫିକାଣ୍ଟ ଚେଞ୍ଜ କିଛି ହେବ ନାହିଁ। ବର୍ତ୍ତମାନ ତ 40 ଡିଗ୍ରୀ ତଳକୁ ରହିଛି, ସେଇ ହିସାବରେ ଚାଲିବ। ସାମାନ୍ୟ ଟିକେ ବୃଦ୍ଧି କମ୍ ହେଇପାରେ, କିନ୍ତୁ ସେମିତି ବଡ଼ ଧରଣର ଚେଞ୍ଜ ନାହିଁ।
ଓକେ, ଶ୍ରୀଯୁକ୍ତ ନାୟକ, ସର୍ବୋଚ୍ଚ ତାପମାତ୍ରା ଏବଂ ସର୍ବନିମ୍ନ ତାପମାତ୍ରା ଭିତରେ ତାରତମ୍ୟ ଏଥର ଆପଣ କିଭଳି ଦେଖୁଛନ୍ତି? କାରଣ ଦିନରେ ପ୍ରବଳ ଉତ୍ତାପ ଦେଖିବାକୁ ମିଳୁଛି, କିନ୍ତୁ ରାତିରେ କାକର ମଧ୍ୟ ପଡୁଛି, ସକାଳୁ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରେ।
ହଁ, ତ ତାପରେ ଡିଫରେନ୍ସ କହିବାକୁ ଗଲେ, କାହିଁକିନା ଆମର ଦେଖାଯାଉଛି ଦିନସାରା ୱିଣ୍ଡ ସଦର୍ଲି କିମ୍ବା ସାଉଥ ୱେଷ୍ଟର୍ଲି ୱିଣ୍ଡ କୋଷ୍ଟାଲ ବେଲ୍ଟରେ ଜେନେରାଲି ଆମର ମେନଲି ରହୁଛି, ଯାହାଫଳରେ କି ରାତିର ମିନିମମ୍ ଟେମ୍ପରେଚର ସେମିତି ଫଲ୍ କରୁନାହିଁ, କାରଣ ମଏଶ୍ଚର ରହୁଛି। ଆଉ ଟେମ୍ପରେଚର ମଧ୍ୟ ସେମିତି ୱେଷ୍ଟର୍ଲି ୱିଣ୍ଡ କିମ୍ବା ନର୍ଥ ୱେଷ୍ଟର୍ଲି ୱିଣ୍ଡ ଏଇ ବର୍ତ୍ତମାନ ଯାହା ଚାଲିଛି କିଛି ନାହିଁ, ଯାହାଫଳରେ କି ତାପମାତ୍ରା ସିଗ୍ନିଫିକାଣ୍ଟ ବେଶୀ ମ୍ୟାକ୍ସିମମ୍ ଟେମ୍ପରେଚର ସେମିତି ବି ଚେଞ୍ଜ ହେଉନି। ସେମିତି ଡିଫରେନ୍ସ ତାଙ୍କ ଭିତରେ ବିଶେଷ କିଛି ରହୁନି ତାରତମ୍ୟ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଜୟ କୁମାର ନାୟକ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ କୌଣସି ପାଣିପାଗରେ ବିଶେଷ ପରିବର୍ତ୍ତନ ପରିଲକ୍ଷିତ ହେଉନାହିଁ, କିନ୍ତୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଆଗାମୀ 5 ଦିନ ବା ଆଗାମୀ ସପ୍ତାହ ଭିତରେ ବଢ଼ିପାରେ ବୋଲି କହୁଥିଲେ ଡ୍ୟୁଟି ଅଫିସର ଯିଏ ରହିଛନ୍ତି, ଆମକୁ ଅଧିକ ସୂଚନା ଦେଉଥିଲେ ବାବଦରେ।